ବିଧାନସଭା ଷ୍ଟାଣ୍ଡିଂ କମିଟି କଟକ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ଆସି ସଦସ୍ୟମାନେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ସହ କେଉଁ ପ୍ରକଳ୍ପ କେତେ କାର୍ଯ୍ୟ ହୋଇଛି ଏବଂ କେଉଁ ପ୍ରକଳ୍ପ କାମ ବାକି ରହିଛି, ସେ ନେଇ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ତେବେ ପ୍ରକଳ୍ପଗୁଡ଼ିକ କିପରି ତୁରନ୍ତ ଶେଷ ହେବ ଏବଂ କାହିଁକି କାମଗୁଡ଼ିକ ଆଗେଇ ପାରୁନାହିଁ, ସେ ନେଇ ଅଧିକାରୀମାନଙ୍କଠାରୁ ପଚାରି ବୁଝିବା ସହ ତୁରନ୍ତ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସିଡିଏ ପେଟାନାଳ ପ୍ରକଳ୍ପ, ବକ୍ସ ଡ୍ରେନ୍ ରାସ୍ତା, ଚଣ୍ଡୀ ମନ୍ଦିର ଆଦି ବୁଲି ଦେଖିଥିଲେ କମିଟି। ନିର୍ମାଣ କାର୍ଯ୍ୟ ସମ୍ପର୍କରେ ଅବଗତ ହେବା ସହ ଏଠାରୁ ମିଳିଥିବା ତଥ୍ୟ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବେ ଚେୟାରମ୍ୟାନ୍।
ଭୁବନେଶ୍ୱର ଏବଂ କଟକ ଦୁଇଟି ସହରକୁ ବିଭିନ୍ନ ଡ୍ରେନ୍ ସମସ୍ୟା, ୱାଟର ସମସ୍ୟା, ପାଣି ସମସ୍ୟା ଏବଂ ବିଭିନ୍ନ ଜାଗାରେ ଡେଭଲପମେଣ୍ଟ କଥାକୁ ଅନୁଧ୍ୟାନ କରିବା ପାଇଁ ଆସିଛୁ। ଆମ ସମସ୍ତଙ୍କ ଦାୟିତ୍ୱ କିଭଳି ଭାବେ ସହର, ବିଶେଷ ଭାବରେ ଆପଣ ଦେଖୁଥିବେ ବର୍ଷା, ଏ ବର୍ଷ ଅଧିକା ବର୍ଷା ହେଇଛି ଏବଂ ସେ ବର୍ଷା ପାଇଁ ବିଭିନ୍ନ ଜାଗାରେ ପାଣି ଷ୍ଟକ୍ ବା ପାଣି ଜମିକି ରହୁଛି ଏବଂ ବିଭିନ୍ନ ଡ୍ରେନ୍ ଜାମ୍ ହେଇକି ପାଣି କେଉଁଠି କେଉଁଠି ଅଟକୁଛି ଏବଂ ତାର ସବୁଦିନିଆ କ୍ଲିୟରାନ୍ସ ବା କିଭଳି ଭାବେ ସେ ଡ୍ରେନ୍କୁ ସଫେଇ କରି ହେଉ କିମ୍ବା ପୁନର୍ନିର୍ମାଣ କରି ହେଉ। ଆମେ ଭୁବନେଶ୍ୱରରେ ଚାରି ପାଞ୍ଚଟା ଜାଗାରେ ବୁଲିକି ଆସିଲୁଣି, ଏବେ କଟକ ଆରମ୍ଭ କରିଛୁ।
ମୁଁ ଧନ୍ୟବାଦ ଜଣେଇବି ମୋର ରିକ୍ୱେଷ୍ଟ ରଖିକି ଷ୍ଟାଣ୍ଡିଂ କମିଟି ଅର୍ବାନ ଡିପାର୍ଟମେଣ୍ଟ ଏଇଟା ପ୍ରଥମ ଭିଜିଟ୍ ଯୋଉଟା ସାଇଟ୍ ଭିଜିଟ୍ କରିବା ପାଇଁ ଆଜି କଟକକୁ ଆସିଲେ। ଆମେ ସମସ୍ତେ ଜାଣିଛୁ କି କଟକକୁ ଯେଉଁଭଳି ଅଣଦେଖା କରାଯାଉଅଛି, ପ୍ରତ୍ୟେକ ବିକାଶର କାମ ହେଇଯାଉ କି ପ୍ରୋଜେକ୍ଟ ଗୁଡ଼ାକ ପଡ଼ିକି ରହିଯାଉଛି, ପାସ୍ ହଉନାହିଁ, କି କାମରେ ଯୋଉ ଅଫିସର ମାନେ ଅଛନ୍ତି ତାଙ୍କ ଭିତରେ କୋଅର୍ଡିନେସନ ରହୁନାହିଁ, କରପସନ ହଉଛି, ଯୋଉଥିପାଇଁ କି ସବୁ ଲୋକ ସଫର କରୁଛନ୍ତି। ସେଥିପାଇଁ ଆମେ କିଛି କିଛି ସ୍ପଟ୍ ରଖିଲୁ ଯୋଉଠି ପ୍ରାୟ କମ୍ପ୍ଲେନ୍ ଆସୁଛି, ଯେମିତିକି ସିଡିଏ ଜଜେସ୍ କଲୋନୀ ରଖିଲୁ, ଯୋଉଠି ପେଭର ବ୍ଲକ୍ କରିଦେଲେ, ଉଠେଇକି ପାଥୱେ କରିଦେଲେ ସେଇଠି, କିନ୍ତୁ ପାଣିର ଡ୍ରେନେଜ ପଏଣ୍ଟ ବନ୍ଦ କରିଦେଇଛନ୍ତି ସିଏମସି ବାଲା।
ଅନ୍ୟପଟେ କଟକର ପ୍ରମୁଖ ପେଟାନାଳ ନିର୍ମାଣ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିଲା ବେଳେ ବର୍ଷ ବର୍ଷ ଧରି ପ୍ରକଳ୍ପଗୁଡ଼ିକ କାମ ଶେଷ ହୋଇପାରୁନଥିବାରୁ ଷ୍ଟାଣ୍ଡିଂ କମିଟିର ସଦସ୍ୟମାନଙ୍କୁ ଘେରିଥିଲେ ସ୍ଥାନୀୟ ଲୋକେ। ଅନ୍ୟପଟେ ରାଜ୍ୟ ସରକାରଙ୍କ ପ୍ରୋଜେକ୍ଟ ସମୀକ୍ଷା ଦିଗରେ ମଧ୍ୟ ଅସନ୍ତୋଷ ଜାହିର କରିଥିଲେ ମେୟର ସୁବାସ ସିଂ। ବିଜେଡି ସରକାର ସମୟରେ ଯେଉଁ ତ୍ୱରିତ ବେଗରେ ପ୍ରକଳ୍ପ କାର୍ଯ୍ୟ ଚାଲିଥିଲା, ବର୍ତ୍ତମାନ ତାହା ମନ୍ଥର ହୋଇଛି। ଆଶା ରହିଛି ଏହା ଶୀଘ୍ର ପୂରା ହେବ, ନଚେତ୍ କଟକବାସୀ ଏହାର ଉଚିତ ଜବାବ ଦେବେ ବୋଲି କହିଛନ୍ତି ମେୟର ସୁବାସ ସିଂ।
ସବୁଠୁ ବଡ଼ କଥା ହେଉଛି, ପେଟାନାଳର ସମସ୍ୟାକୁ ଦୀର୍ଘ ଦିନ ଧରି ଆମେ ବହୁତ ସଂଘର୍ଷ କରିଛୁ। ସେଥିପାଇଁ ନବୀନ ବାବୁଙ୍କ ସମୟରେ 2023 ମସିହାରେ ଟଙ୍କା ସାଙ୍କସନ୍ 36 କୋଟି ଟଙ୍କା ହେଇଥିଲା ଫାଷ୍ଟ ଫେଜ୍। ଟୋଟାଲ୍ 100 କୋଟି ଟଙ୍କା ସାଙ୍କସନ୍ ହେଇଥିଲା ଦୁଇଟା ଫେଜ୍ ପାଇଁ। ଗୋଟେ ଫେଜ୍ 1.5 କିଲୋମିଟର ହେଇଛି, 36 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେକେଣ୍ଡ ଫେଜ୍ ବେଳକୁ ଗଭର୍ଣ୍ଣମେଣ୍ଟ ନଥିଲା, ନୂଆ ସରକାର ଆସିଲା ଏବଂ ସେତେବେଳେ ଦାବିପତ୍ର ଥୁଆଯାଇଛି, ସବୁ ପ୍ରୋଜେକ୍ଟ ଥୁଆ ହେଇଛି। ଏବେକାର ସରକାର, ସେ ମୋହନ ଚରଣ ମାଝୀଙ୍କ ନେତୃତ୍ୱ ଯେଉଁ ସରକାର ଅଛି, ଯଦି ଟଙ୍କା ଅନୁମୋଦନ ଦେଲେ, ସେକେଣ୍ଡ ଫେଜ୍ ହେଲେ ଏ କାମ ଅଗ୍ରଗତି କରିବ।
ପେଟାନାଳ ତ 4 ବର୍ଷ ହେଲା ବନ୍ଦ କରିଛନ୍ତି କାମ, କେବେ ହେବ କ'ଣ ହେବ ଠିକ୍ ନାହିଁ। ଏବେ କହୁଛନ୍ତି ଟେଣ୍ଡର ହେଇଛି, ବଟ୍ ପେଟାନାଳର ଗୋଟେ ଦୃଷ୍ଟିରୁ ପେଟାନାଳର କାମ କ'ଣ ହେଇପାରେ, କିନ୍ତୁ ସମଗ୍ର କଟକର ଅବସ୍ଥା ବର୍ତ୍ତମାନ କେହି ଦେଖୁନାହାନ୍ତି। ସେ କଥା ଆମେ କହିଲୁ ଆଜି ଆମର ଯେଉଁମାନେ ଆସୁଛନ୍ତି ଷ୍ଟାଣ୍ଡିଂ କମିଟିର ଅନରେବଲ୍ ମେମ୍ବର୍ସ, ଯେ କଟକିଆଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଶୁଣନ୍ତୁ, କଟକରେ କୌଣସି ଡେଭଲପମେଣ୍ଟ କାମ ହେଉନି।
କଟକରେ ନିର୍ମାଣାଧୀନ ସରକାରୀ ପ୍ରକଳ୍ପର ସ୍ଥିତି ସମୀକ୍ଷା ବାରମ୍ବାର ହେଉଛି, ହେଲେ ଫଳ ନ କହିବା ଭଲ। ତେବେ ବିଧାନସଭା ଷ୍ଟାଣ୍ଡିଂ କମିଟି ରିପୋର୍ଟ ହସ୍ତଗତ ପରେ ରାଜ୍ୟ ସରକାର କେବେ ତ୍ୱରିତ ଉପାୟରେ କାର୍ଯ୍ୟ ଶେଷ କରୁଛନ୍ତି, ତାକୁ ହିଁ ଅପେକ୍ଷା। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi tech medical college and hospital, Bhubaneswar.